କୁଜଙ୍ଗ ନବନିର୍ମାଣ କୃଷକ ସଂଗଠନ କାର୍ଯ୍ୟାଳୟ ଓ ବାଲିଝରାସ୍ଥିତ ଗଜଲକ୍ଷ୍ମୀ ସୂଚନା କେନ୍ଦ୍ରରେ ଜାତୀୟ ମାନବାଧିକାର ଓ ରାଜ୍ୟ ମାନବାଧିକାର ସଂଗଠନ ପକ୍ଷରୁ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଜିର ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ହରାଇ ବସିଛି। କିପରି ଆଇନକୁ ଆୟତ୍ତକୁ ଅଣାଯାଇପାରିବ ଓ ମହିଳା ପୁରୁଷମାନେ କିପରି ନିଜର ମୌଳିକ ଅଧିକାରକୁ ଫେରି ପାଇବେ, ସେ ବିଷୟରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ମାନବାଧିକାର ପରିଷଦ ପକ୍ଷରୁ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇ ଏହି ବିଶ୍ୱ ମାନବାଧିକାର ଦିବସଟିକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନବାଧିକାର ପରିଷଦର ବହୁ ଉଚ୍ଚ ପଦାଧିକାରୀ ଯୋଗ ଦେଇଥିବା ବେଳେ ସ୍ଥାନୀୟ ମହିଳା ଓ ପୁରୁଷମାନେ ଯୋଗଦେଇ ଏହି ଦିବସଟିକୁ ବହୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିବା ବେଳେ ବାଲିଝରାରେ ବିଶ୍ୱ ମାନବାଧିକାର ଦିବସ ଉପଲକ୍ଷେ ବାଲିଝରା ଗଜଲକ୍ଷ୍ମୀ ସୂଚନା କେନ୍ଦ୍ରଠାରେ ସୋଚ ପକ୍ଷରୁ ପିଲାମାନଙ୍କ ପାଇଁ ଆଜିର ସମାଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନବାଧିକାର ସଂଗଠନର ଜିଲ୍ଲା ସଭାପତି ଶିବପ୍ରସାଦ ପଣ୍ଡିତ, ସାଧାରଣ ସମ୍ପାଦକ ଦେବବ୍ରତ ସାହୁ, ଉପସଭାପତି ଜାନକୀ ସଦର ଓ ସୋଚ ଅନୁଷ୍ଠାନର ମ୍ୟାନେଜର ପୁନମ ଓରାମ ପ୍ରମୁଖ ଯୋଗଦେଇ ସମାଜରେ ଶିଶୁମାନଙ୍କର ଅଧିକାର ଓ ସମାଜରେ ମହିଳାମାନଙ୍କ ଅଧିକାର ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସ୍ଥାନୀୟ ମହିଳାମାନେ ଯୋଗ ଦେଇଥିଲେ।
ମାନବ ଅଧିକାର ଦିବସର ଆଜି ସାବ୍ୟସ୍ତ ଦିନ। ଆଜି ପ୍ରଥମ ଏଇ ଦିନରେ ମାନବାଧିକାର ଦିନ ସାବ୍ୟସ୍ତ କରାଯାଇଥିଲା। ତେଣୁ ଆଜି କୁଜଙ୍ଗ ବ୍ଲକର ଆମ ନବନିର୍ମାଣ କୃଷକ ସଂଘ ଅଫିସରେ ଆଜି ଏହାର ଅଫିସ ଉଦ୍ଘାଟନ ହେଲା। ଏ ଅଫିସରେ ଆମର ଯିଏ ଅଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଭାଇସ୍ ପ୍ରେସିଡେଣ୍ଟ ପ୍ରଶାନ୍ତ ମଲ୍ଲିକ ଦେବ ଉପସ୍ଥିତ ଥିଲେ, ତାଙ୍କ ଦ୍ୱାରା ଅଫିସ ଉଦ୍ଘାଟନ କରାଗଲା। ଆଉ ଷ୍ଟେଟ୍ର ଯିଏ ଅଛନ୍ତି ଆମର ଚଲେକ ନାୟକ ମହୋଦୟ, ଷ୍ଟେଟ୍ ପ୍ରେସିଡେଣ୍ଟ, ସେଇ ଉପସ୍ଥିତ ଥିଲେ। ଆଉ ଆମର ନବନିର୍ମାଣ କୃଷକ ସଂଗଠନ ତରଫରୁ ଏ ଅଞ୍ଚଳ ବୁଦ୍ଧିଜୀବୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ଦ୍ୱାରା ଆଜି ଏଇ ବ୍ଲକରେ ବହୁ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।